ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thanks for watching my YouTube channel Pradyumna ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ସୋ ଆଜି ଆମେ ଏମିତି ଗୋଟେ ପୀଠକୁ ଯିବା, ଯେଉଁଟାକି ଆପଣ ଜାଣିଥିବେ ଚିରଞ୍ଜୀବୀ 7 ଜଣ ଅଛନ୍ତି, ଆଜି ବି ସେମାନେ ଜୀବିତ ଅଛନ୍ତି। ତାଙ୍କ ମଧ୍ୟରୁ ପ୍ରଭୁ ବଜରଙ୍ଗବାଲି ଅନ୍ୟତମ। ତ ଚାଲନ୍ତୁ ଆମେ ସେମିତି ପୀଠକୁ ଟିକେ ଯିବା, ବୁଲିକି ଆସିବା, ଦେଖିବା। ସେଠି ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିଲେ, ସେଠି 3ରୁ 4 ହଜାର ଲୋକଙ୍କ ପାଇଁ ରୋଷେଇ ହୁଏ, ପ୍ରସାଦ ସେମାନେ ସେବନ କରନ୍ତି। ଦେନ୍ ଯେଉଁଟା କଳିଯୁଗର ମନ୍ତ୍ର ଯେଉଁ ରହିଲା ରାମ ନାମ ସତ୍ୟ, ଯେଉଁ ହରିନାମ, ସେଠି ପୁରା ଅହରହ ଚାଲିଥାଏ ସେ ଭଜନ କୀର୍ତ୍ତନ, ସେସବୁ ବି ଆମେ ଦେଖିବା। ତ ମୁଁ ଗୋଟେ ଜିନିଷ କହିବି, ଭିଡ଼ିଓକୁ ବିନା ଚାଲନ୍ତୁ ଟିକେ ସେଇ ସିଦ୍ଧ ମହାବୀର ବୁଲି ଆସିବା, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଷ୍ଟେ ଟ୍ୟୁନ୍। କୋଣ ଅନୁକୋଣରୁ ଲୋକମାନେ ସେଠିକି ଛୁଟି ଆସନ୍ତି ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଭଲ ଲାଗିବ। ଆସିକି ପହଞ୍ଚିଗଲେ ମାଣିବନ୍ଧର ଆରାଧ୍ୟ ପ୍ରଭୁ ସିଦ୍ଧ ମହାବୀର ମନ୍ଦିର, ବଜରଙ୍ଗବାଲିଙ୍କ ମନ୍ଦିର। ତ ଚାଲନ୍ତୁ, ଭଜନ କୀର୍ତ୍ତନ ହେଉଛି, ଦେଖିବା। କେତେ ସାରା ଲୋକ ଦେଖିବେ, କ୍ରାଉଡ଼ ପୁରା ଗହଳି। ଆପଣ ଯଦି ଆସିବେ ଖାଇ ଦେଖନ୍ତୁ, ବହୁତ ସାରା ଦୂରରୁ ଲୋକ ଆସୁଛନ୍ତି, କଟକ, ଭୁବନେଶ୍ୱର। ଦେନ୍ ଦେଖନ୍ତୁ କେତେ ଗହଳି। ଆଉ ଠାକୁରଙ୍କର ଜଣାଣ ମଧ୍ୟ ହେଉଛି। ତ ଆମେ ଦେଖିବା, ଆସନ୍ତୁ। ଦେଖନ୍ତୁ, ଆପଣ ଦେଖିଲେ ବି ଆପଣଙ୍କ ମନ ପୁରିଯିବ। ମାଣିବନ୍ଧର ଆରାଧ୍ୟ ପ୍ରଭୁ ବୀର ବଜରଙ୍ଗବାଲିଙ୍କ ମନ୍ଦିର ଦେଖନ୍ତୁ। ବୋଧେ ଭୋଜନ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଲୋକମାନଙ୍କର ସାରା ଗହଳି। ସେଠି ମହାବୀରଙ୍କ ମନ୍ଦିର ଦେଖନ୍ତୁ, ବ୍ଲକରେ ଭରପୁର। ବହୁତ ସୁନ୍ଦର ଲାଗିବ ବଜରଙ୍ଗବାଲିଙ୍କ ମନ୍ଦିର, ମାଣିବନ୍ଧର ଆରାଧ୍ୟ। ସୋ that ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର, ଆଉ ପୁରା ପରିବେଶଟା ଦେଖନ୍ତୁ, ଭଜନ ଜଣାଣ ହେଉଛି। ଦେଖ ବ୍ଲଗରେ ବି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଓକେ, ଏମିତି ସାରା ବ୍ଲଗ ଆସୁଥିବ। ଦେଖନ୍ତୁ ମେନ୍ ମନ୍ଦିର, ସାୟଦ ବହୁତ ପୁରୁଣା ମନ୍ଦିର, ଆପଣଙ୍କୁ ଭଲ ଲାଗିବ। ତ ଇଆଡ଼େ ଦେଖନ୍ତୁ, ବହୁତ ବହୁତ ବଢ଼ିଆ ମନ୍ଦିର, ସିଦ୍ଧ ମହାବୀର ମାଣିବନ୍ଧର ଆରାଧ୍ୟ ପ୍ରଭୁ ଭଗବାନଙ୍କର। ସାୟଦ ଶ୍ରଦ୍ଧାଳୁମାନଙ୍କ ପାଇଁ ଅଶେଷ କରୁଣା ଅଛି ବୀର ବଜରଙ୍ଗବାଲିଙ୍କର। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ତ ଇଆଡ଼େ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ, ଆପଣ ବୁଲିବାକୁ ଆସିପାରିବେ। ଖୋର୍ଦ୍ଧା ଜିଲ୍ଲାର ମାଣିବନ୍ଧଗଡ଼ର ଆରାଧ୍ୟ ସିଦ୍ଧ ମହାବୀର ବଜରଙ୍ଗବାଲିଙ୍କ ମନ୍ଦିର। Stay tune.
ସୁନ୍ଦର ପ୍ରସାଦ, ଭାଗ୍ୟରେ ଥିଲେ ଏମିତି ପ୍ରସାଦ ମିଳେ। ପଲଉ, ଅନ୍ନ ସାଙ୍ଗକୁ ଡାଲମା, ଦେନ୍ ଖଟା ଆଣ୍ଡ ତରକାରୀ, ଦେନ୍ ପାସ୍। ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସିପାରିବେ ନିଶ୍ଚିନ୍ତ ଭାବେ, ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଭଲ ଲାଗିବ। ସିଦ୍ଧ ମହାବୀର, ଯେଉଁଟାକି ଆମର ମାଣିବନ୍ଧର ଆରାଧ୍ୟ ଠାକୁର, ଦେନ୍ ହନୁମାନଙ୍କ ମନ୍ଦିର। ଆପଣମାନେ ଆସନ୍ତୁ, ଫ୍ୟାମିଲି ସହିତ ଭିଜିଟ୍ କରନ୍ତୁ ଆଉ ପ୍ରସାଦ ସେବନ କରିକି ଯାଆନ୍ତୁ। ଆପଣଙ୍କୁ ସାୟଦ ଭଲ ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ପ୍ରାଙ୍ଗଣରେ ଅଛି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ତ ସରିଲା, ତ ଗୋଟେ ଛୋଟ ଲାଇକ୍ କରନ୍ତୁ, ଦେନ୍ ସବସ୍କ୍ରାଇବ୍ କରନ୍ତୁ।